ପାରା ରଖୁଛନ୍ତି କି? ସାବଧାନ ରୁହନ୍ତୁ, ଏହା ଆପଣଙ୍କ ଲାଗି ଘାତକ ହୋଇପାରେ। କାରଣ ପାରାଙ୍କୁ ନେଇ ହୋଇଥିବା ରିସର୍ଚ୍ଚରେ କୁହାଯାଇଛି କି ପାରାଙ୍କଠାରୁ ହିଁ ଅଧିକ ରୋଗ ବ୍ୟାପୁଛି, ଯାହା ଆପଣଙ୍କ ଶରୀର ଉପରେ ସର୍ବାଧିକ ପ୍ରଭାବ ପକାଇଥାଏ। ତେଣୁ ଯଦି ଆପଣ ଘରେ ପାରା ରଖୁଛନ୍ତି, ସାବଧାନ ହୁଅନ୍ତୁ, ନହେଲେ ଅସୁବିଧାର ସାମ୍ନା କରିବେ ଆପଣ। ପାରାଙ୍କୁ ନେଇ ହୋଇଥିବା ରିସର୍ଚ୍ଚରୁ ଆସିଛି ଏହି ସାଂଘାତିକ ତଥ୍ୟ, ଶୁଣିଲେ ଉଡ଼ିବ ହୋସ୍। ଏହା ଜାଣିବା ପରେ ଆପଣ ବି ହେବେ ସତର୍କ। ଆଜ୍ଞା ହଁ, ଆପଣ ସବୁଠୁ ଅଧିକ ଭଲ ପାଉଥିବା ପକ୍ଷୀ, ଯେଉଁମାନଙ୍କୁ ଆପଣ ସର୍ବଦା ନିଜ ଆଖପାଖରେ ଘୁରି ବୁଲୁଥିବାର ଦେଖି ଆସୁଥିବେ, ସେମାନଙ୍କଠୁ ଏବେ ଦୂରେଇ ରହିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ସେମାନଙ୍କୁ ଘଉଡ଼େଇବାକୁ ବାଧ୍ୟ ହେବେ, କାରଣ ପାରାଙ୍କଠାରୁ ଅଧିକ ବ୍ୟାପୁଛି ରୋଗ। ରିସର୍ଚ୍ଚରୁ ଖୁଲାସା ହୋଇଛି, ସବୁଠୁ ଅଧିକ ରୋଗ ସଂକ୍ରମଣ କରୁଥିବା ପକ୍ଷୀ ହେଉଛନ୍ତି ପାରା। ଏହି କିଛି ଦଶନ୍ଧି ମଧ୍ୟରେ ପାରାଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପାଖାପାଖି 150% ବୃଦ୍ଧି ପାଇଛି ପାରାଙ୍କ ସଂଖ୍ୟା। ଏମାନଙ୍କ ସଂଖ୍ୟା ବଢ଼ିବା ସହିତ ମନୁଷ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପାରାଙ୍କ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟପଟେ ଏମାନଙ୍କଠୁ ଅପରିଷ୍କାର ବ୍ୟାପିବା ସହ ଅନେକ ସାଂଘାତିକ ରୋଗ ମଧ୍ୟ ସୃଷ୍ଟି ହେଉଛି। ଅଧ୍ୟୟନରୁ ଖୁଲାସା ହୋଇଛି ଯେ ପାରାମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଫୁସଫୁସ ଏବଂ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି ହେଉଛି। ମଣିଷଙ୍କ ପାଇଁ ପାରା ଏବେ ଏକ ବିପଜ୍ଜନକ ପକ୍ଷୀ ପାଲଟିଛି। ପାରାଙ୍କ ମଳରୁ ଅନେକ ସାଂଘାତିକ ରୋଗ ବ୍ୟାପୁଥିବା ଅଧ୍ୟୟନ କହୁଛି। ଏମାନେ ଯେଉଁଠି ରୁହନ୍ତି, ସେହି ସ୍ଥାନ ସହ ତାର ଆଖପାଖ ପୁରା ଅପରିଷ୍କାର କରିଦେଇଥାନ୍ତି। ତାଙ୍କ ମଳରୁ ଅଧିକ ଦୁର୍ଗନ୍ଧ ଆସିଥାଏ। ଯେଉଁଠି ପାଇଲେ ସେଇଠି ମଳତ୍ୟାଗ କରିଥାନ୍ତି ପାରା, ଯାହାଦ୍ୱାରା ଏମାନଙ୍କ ମଳରୁ ଫୁସଫୁସ ଏବଂ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଅଧିକ ଦିନ ଧରି ପାରାଙ୍କ ମଳରୁ ଦୁର୍ଗନ୍ଧ ଆସିବା ଦ୍ୱାରା ଫୁସଫୁସରେ ସଂକ୍ରମଣ ବ୍ୟାପିଥାଏ। ବିଶେଷ କରି ଆସ୍ଥମା ରୋଗୀଙ୍କ ପାଇଁ ଏହା ଏକ ସାଂଘାତିକ ହୋଇପାରେ। ସବୁବେଳେ ଲୋକେ ପାରାକୁ ଚାଉଳ ଦେଇଥାନ୍ତି ଖାଇବାକୁ, ଆଉ ପେଟ ପୂରା ମଧ୍ୟ ଦେଇଥାନ୍ତି। ଖାଇସାରିବା ପରେ ଫରଫର ହୋଇ ଦଳ ଦଳ ହୋଇ ଉଡ଼ି ଯାଇଥାନ୍ତି। କିଛି ଲୋକଙ୍କ ବିଶ୍ୱାସ ଥାଏ, ପାରାଙ୍କୁ ସକାଳୁ ଖାଇବାକୁ ଦେଲେ ଗ୍ରହରିଷ୍ଟ କଟିଥାଏ। ଏପଟେ ରିପୋର୍ଟ କହୁଛି, ଅତି ସହଜରେ ଖାଦ୍ୟ ମିଳିଯାଉଥିବାରୁ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବାରେ ଲାଗିଛି ଏବଂ ରୋଗ ବ୍ୟାପୁଛି। ଲୋକଙ୍କ ବିଶ୍ୱାସ, ଘରେ ପାରା ରହିଲେ ଧନ ବଢ଼ିଥାଏ। ସେଥିପାଇଁ ଘରର ସ୍କାଇଲାଇଟ୍ରେ ପାରାମାନେ ଡେରା ପକାଇଥାନ୍ତି, ଆଉ ସେହି ଆଖପାଖରେ ପାରା ମଳତ୍ୟାଗ କରିବା ଦ୍ୱାରା ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଥାଏ। ତଥାପି ଘରର ଲୋକେ ପାରାଙ୍କୁ ଘଉଡ଼ାଇ ନଥାନ୍ତି। ଯେଉଁ ପକ୍ଷୀଙ୍କୁ ମଣିଷ ଶାନ୍ତି ଏବଂ ପ୍ରେମର ପ୍ରତୀକ ଭାବୁଥିଲା, ଆଜି ସେହି ପକ୍ଷୀ ପାରା ସହ ମିଶିଲେ ରୋଗ ହେବା କଥା ଜାଣି ଭୟଭୀତ ହେଉଛନ୍ତି ଲୋକେ। Bureau report, Kanak news.